କଟକ ବାଙ୍କିରେ ଯୁବତୀଙ୍କ ଭିଡିଓ ଭାଇରାଲ କରି ବନ୍ଧା ହେଲେ ପ୍ରେମିକ। ଜଣେ ଯୁବତୀଙ୍କ ଅନ୍ତରଙ୍ଗ ମୂହୁର୍ତ୍ତର ଭିଡିଓ ଭାଇରାଲ କରିବା ଘଟଣାରେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଅଭିଯୁକ୍ତର ନାଁ ଅମିୟ ଚକ୍ର ହୋଇଥିବା ବେଳେ ବାଙ୍କି ପୋଲିସ ତାଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି। ଭିଡିଓ ଭାଇରାଲ ଘଟଣା ନେଇ ଗତ ମାସରେ ଯୁବତୀ ଜଣକ ବାଙ୍କି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଅଭିଯୁକ୍ତ ନମ୍ବରକୁ ଟ୍ରାକ୍ କରି ଧରିବାରେ ସକ୍ଷମ ହୋଇଛି। ମିଛ ପ୍ରେମ ଜାଲରେ ଫସାଇ ଭିଡିଓ ଭାଇରାଲ କରିଥିବା ନେଇ ଆସିଥିଲା ଅଭିଯୋଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ। ଅନନ୍ତ, ପୁରା ଘଟଣା କ'ଣ କହିବେ କି? କୋଭଳି ପରିସ୍ଥିତିରେ ପୋଲିସ ଏହି ବ୍ୟକ୍ତି ଜଣଙ୍କୁ ଗିରଫ କଲା ଏବଂ ପୁରା ଘଟଣା କ'ଣ ଥିଲା?
ନିହାତି ରୂପେ ସୁଶ୍ରୀ, ଯଦି କହିବା ବାଙ୍କି ଅଞ୍ଚଳର ଜଣେ ଯୁବତୀ ଯିଏକି ୟୁଟ୍ୟୁବରେ ବେଶ ଭାଇରାଲ ହୁଅନ୍ତି ଓଡ଼ିଶାରେ, ସେ ଗତ ମାସକ ତଳେ ବାଙ୍କି ଥାନାରେ ଏକ ଏତଲା ଦେଇଥିଲେ ଯେ ତାଙ୍କର ପୂର୍ବତନ ପ୍ରେମିକ ଯିଏକି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲା, ତାକୁ ନେଇକି ସେ ଗତ ମାସରେ ବାଙ୍କି ଥାନାରେ ଏତଲା ଦେଇଥିଲେ। ସେତେବେଳେ ପୋଲିସ ସେତେ ପ୍ରତିକ୍ରିୟାଶୀଳ ହେଇନଥିଲା। ପୋଲିସ ସେ ଅଭିଯୁକ୍ତକୁ ଧରିବାକୁ ସେତେ ମାନେ ଗୁରୁତ୍ୱ ଦେଇନଥିଲା, ଯାହା ଫଳରେ ପୀଡ଼ିତା ଜଣକ ବହୁତ ଚାପରେ ରହିଥିଲେ। ସେ ବାଧ୍ୟ ହୋଇ କଟକ ଏସପିଙ୍କ ଅଫିସକୁ ଯାଇଥିଲେ। କଟକ ଏସପିଙ୍କ ଅଫିସରେ ଯାଇକି ଏସପିଙ୍କୁ ଦେଖା କରିଥିଲେ। ତାପରେ ବିଳମ୍ବ ହେବାରୁ ଗତକାଲି ମଧ୍ୟ ପୀଡ଼ିତା ଆଉ ତାଙ୍କର ସମ୍ପର୍କୀୟ ମାନେ ଏସପିଙ୍କୁ ଅଫିସ ଆଗରେ ମଧ୍ୟ ଧାରଣା ଦେଇଥିଲେ, ଯାହାକୁ ନେଇକି ଗତକାଲି ଏସପି ପ୍ରତୀକ ଶ୍ରୀ ନିଜେ ଗୁରୁତର ସହ ଘଟଣାକୁ ନେଇଥିଲେ ଏବଂ ବାଙ୍କି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ତାକୁ ଗିରଫ କରିବା ପାଇଁ ଅଭିଯୁକ୍ତ। ସେଥିପାଇଁ ବାଙ୍କି ପୋଲିସ ଗତକାଲି ଅଧିକ ଚଞ୍ଚଳ ହୋଇଥିଲା ଆଉ ସେ ଯୋଉ ପୂର୍ବତନ ପ୍ରେମିକ ଯିଏ କହିବା ଅଭିଯୁକ୍ତ ଅମିୟ ଚକ୍ରକୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି ଗତକାଲି ବିଳମ୍ବିତ ରାତିରେ ବାଙ୍କି ପୋଲିସ। ବିଳମ୍ବିତ ରାତିରେ ଗିରଫ କରିବା ପରେ ତାକୁ ଆଜି ଆଣିଛନ୍ତି, ଥାନାକୁ ଆଣିଛନ୍ତି। ତାର ଡାକ୍ତରୀ ମାଇନା କରାଯିବ, ତାପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲିକି ସେପଟେ ପୋଲିସ ପକ୍ଷରୁ ସୂଚନା ରହିଛି। କିନ୍ତୁ ଯଦି କହିବା ଯୋଉ ଭିଡିଓ ଭାଇରାଲ ଘଟଣା ନିହାତି ରୂପେ ଏକ ସମ୍ବେଦନଶୀଳ ଘଟଣା, କିନ୍ତୁ ବାଙ୍କି ପୋଲିସ ଘଟଣାକୁ ଗୁରୁତ୍ୱ ଦେଇନଥିଲା, ଘଟଣାକୁ ଚାପି ଦେଇଥିଲା। ସେଥିପାଇଁ ମଧ୍ୟ ଏସପି ଏଭଳି ଘଟଣାକୁ ଗୁରୁତର ସହ ନେଇକି ଯେତେବେଳେ ଅଭିଯୋଗ ଗିରଫ କରିଛନ୍ତି, ବାଙ୍କି ଅଞ୍ଚଳରେ ମଧ୍ୟ ପୋଲିସ ପ୍ରତି ସମସ୍ତଙ୍କର ଗୋଟେ ଆସିଛି ଦାୟିତ୍ୱ, ମାନେ ସମସ୍ତେ ମାନେ ବାଙ୍କି ପୋଲିସ ଯୋଉ ଏସପିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେପଟେ ଯଦି କହିବା ଘଟଣାକୁ ଯେଭଳି ଭାବରେ ଖାମଖିଆଲି ଭାବରେ ବାଙ୍କି ପୋଲିସ ଏଡେଇ ଦେଇଥିଲା, ସେପଟେ ପୀଡ଼ିତା ମଧ୍ୟ ବହୁତ ଚାପରେ ରହିଥିଲେ, ଯେହେତୁ ତାଙ୍କ ସେ ଜଣେ ୟୁଟ୍ୟୁବର, ବେଶ ଓଡ଼ିଶାରେ ଭାଇରାଲ ମଧ୍ୟ ହେଇଛନ୍ତି, ୟୁଟ୍ୟୁବରେ ନାଁ କରିଛନ୍ତି। ସେଥିପାଇଁ ତାଙ୍କର ଯୋଉ ଭିଡିଓ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣା ବାଙ୍କି ପୋଲିସ ଚାପିଥିଲା କି।
ଧନ୍ୟବାଦ ଅନନ୍ତ, ଆମ ସହିତ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ। ଯୁବତୀଙ୍କ ଭିଡିଓ ଭାଇରାଲ କରି ବନ୍ଧା ହେଲେ ବ୍ୟକ୍ତି ଜଣକ, ଯାଜପୁରରୁ ଗିରଫ କରିଛି ବାଙ୍କି ପୋଲିସ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.